ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଫଗାନିସ୍ତାନରେ ତାଲିବାନ ସରକାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବିବୃତ୍ତି। ବିନା ବୁଝାମଣାରେ ତାଲିବାନ ସରକାର ଗଠନ କଲା। ବିଶ୍ୱ ବୁଝି ବିଚାରି ଏହାର ନିଷ୍ପତ୍ତି ନେବ ବୋଲି ଆଶା ପୋଷଣ କରିଥିବା ସୂଚନା ମିଳିଛି। ତାଲିବାନକୁ ସମର୍ଥନ କଲା ଋଷ। ଋଷ ଓ ତାଲିବାନ ଆଗାମୀ ଦିନରେ ମିଳିମିଶି କାମ କରିବାକୁ ହେବ ବୋଲି କହିଲେ ଋଷ ରାଷ୍ଟ୍ରପତି ପୁତିନ ବୋଲି ସୂଚନା ମିଳିଛି। ତାଲିବାନରେ ଖାଦ୍ୟ ସଂକଟ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଆଫଗାନିସ୍ତାନର ଜନସାଧାରଣ ଖାଦ୍ୟ ସଙ୍କଟ ବଢ଼ିଯାଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 695 ଆଉ ମୃତ୍ୟୁ 6। ଓଡିଶାରେ ଅଧ୍ୟାପକ ହୋଇପାରିବେ ଆଇଏଏସ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଶିକ୍ଷା ସେବା କ୍ୟାଡରର ଅଫିସର ବା ଅଧ୍ୟାପକମାନଙ୍କୁ ଅଣପ୍ରଶାସନିକ ସେବା ବର୍ଗରେ ସାମିଲ କରି ସେମାନଙ୍କୁ ଆଇଏଏସ୍ ପାହ୍ୟାକୁ ପଦୋନ୍ନତି ଦେବା ନିମନ୍ତେ ସୁପାରିଶ ହୋଇଥିବା ସୂଚନା ମିଳିଛି। ଓଡିଶା ଫରେଷ୍ଟ ସର୍ଭିସର ଚୂଡ଼ାନ୍ତ ରିଜଲ୍ଟ ପ୍ରକାଶିତ। 67 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ କୋରାପୁଟର ଆୟୁଷ ପତି ହେଲେ ଟପର ବୋଲି ସୂଚନା ମିଳିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟରେ ଓଡ଼ିଶା ପ୍ରଥମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶାରେ ସର୍ବାଧିକ ମାମଲା ରୁଜୁ ହୋଇଥିବା ରିପୋର୍ଟରୁ ପ୍ରକାଶ। ଓଡ଼ିଶା ଅଗ୍ନିଶମ ବିଭାଗର ଜରୁରୀକାଳୀନ ସେବାରେ ବ୍ୟବହୃତ ନମ୍ବର ବଦଳିଲା। 101 ପରିବର୍ତ୍ତେ ଏବେ 112କୁ ଡାଏଲ କଲେ ଅଗ୍ନିଶମ ସେବା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମର ନୂଆ ପ୍ରୟାସ। ପ୍ରାଧିକରଣ ଭଲ୍ୟୁଣ୍ଟିୟର ପଦ୍ମଚରଣ ସାହୁ ଗାଁ ଗାଁ ବୁଲି ଆଇନ ସଚେତନତା କରୁଥିବା ଦେଖିବାକୁ ମିଳିଛି। ପ୍ରାଧିକରଣ ସଚିବ ଅଳ୍ପନା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଭଲ୍ୟୁଣ୍ଟିୟର ଶ୍ରୀଯୁକ୍ତ ସାହୁ ଗାଁ ଗାଁରେ ଲୋକଙ୍କୁ ଆଇନ ସେବା ଯୋଗାଇ ଦେବା ଏବଂ ସଚେତନ କରାଇବାରେ ଲାଗି ରହିଥିବା ଦେଖିବାକୁ ମିଳିଛି। ନାବାଳିକାକୁ ଅପହରଣ ଓ ପରେ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଯୁବକ। ମୁନିଗୁଡ଼ାରୁ ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗରେ ହିଞ୍ଜିଳି ଥାନା ପୋଲିସ ଗତକାଲି ରାଜାତୋଟା ସାହିର ପରଦେଶୀ ବରାଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।